ଦୋକାନ ବନ୍ଦ ଆମର ହବ, ସିଲ୍ ହବ, ହେଲା। ଆପଣ ଶୀଘ୍ର କଷ୍ଟମର ବିଦା କଲେ।
ଯାଜପୁର ହୋଟେଲରେ ଖାଉଥିଲେ ସାବଧାନ, ଗ୍ରାହକଙ୍କୁ ମଟନ ବଦଳରେ ଦେଉଥିଲେ ପଚା ମାଂସ।
ଫୁଲ ମାଂସ ଅଛି, ପୁରା ଫୁଲ ମାଂସ ଅଛି।
ଖାଉଥିଲେ ଗ୍ରାହକ, ହଠାତ୍ ହୋଟେଲକୁ ପଶି ଆସିଲେ ଅଫିସର। ଛାନିଆରେ ହୋଟେଲ ଭିତରକୁ ପୁରାଇଲେନି ଦୋକାନୀ।
ଏତେ ବଡ଼ ରେଷ୍ଟୁରାଣ୍ଟ।
ଭାଇ, ଆପଣଙ୍କର ସବୁ ଠିକ ଅଛି, କାହିଁ ଲାଇସେନ୍ସ ରଖିଲେନି?
ଯାଞ୍ଚ କରୁ କରୁ ହୋଟେଲରୁ ବାହାରିଲା ପଚା ମାଂସ। ରାଗିଗଲେ ଅଫିସର, ଦାଦିମା ହୋଟେଲକୁ କଲେ ସିଲ୍। ହଁ ଦର୍ଶକ ବନ୍ଧୁ, ଏବେ ଆକ୍ସନ ମୋଡରେ ପ୍ରଶାସନ। ହୋଟେଲ ଉପରେ ରହିଛି କଡ଼ା ନଜର। ଆଉ ଏହାରି ଭିତରେ ଦାଦିମା ହୋଟେଲରେ ସାଧା ପୋଷାକରେ ପଶି ଆସିଲେ ଅଫିସରମାନେ। ଆଉ ଗ୍ରାହକମାନେ ଖାଉଥିବା ସମୟରେ ଖାଇବା ଜିନିଷକୁ ଯାଞ୍ଚ କଲାବେଳେ ବାହାରିଲା ପଚା ମାଂସ। ଯାଜପୁର ହୋଟେଲରେ ଦିଆଯାଉଛି ମଟନ ବଦଳରେ ପଚା ମାଂସ ଆଉ ପଚା ମାଛ।
କେତେ ଦିନ ମାଛ?
ମାଛ, ଚିକେନ, ମଟନକୁ ଭାଜି ଫ୍ରିଜରେ ରଖୁଛନ୍ତି ଆଉ ଏହାପରେ ଗ୍ରାହକଙ୍କୁ ଦେଉଛନ୍ତି ଖାଇବାକୁ, ଯାହାଫଳରେ ଝାଡ଼ାବାନ୍ତି ଆକ୍ରାନ୍ତ ବଢ଼ିବାରେ ଲାଗିଛି। ରଜରେ ପ୍ରାୟତଃ ହୋଟେଲକୁ ଯାଆନ୍ତି ଖାଇବାକୁ, ହେଲେ ରଜରେ ଦାଦିମା ହୋଟେଲରେ ଦିଆଯାଉଥିଲା ଗ୍ରାହକଙ୍କୁ ଖାଦ୍ୟ। ଆଉ ଏହି ସମୟରେ ସାଧା ପୋଷାକରେ ହୋଟେଲ ଭିତରକୁ ପଶି ଆସିଲେ ଅଫିସରମାନେ। ଅଫିସରଙ୍କୁ ଦୋକାନୀ ଦେଖି ବାହାରେ ଠିଆ କରିଦେଲେ। ଅଫିସରମାନେ ହୋଟେଲରେ ପଶି ଚଢ଼ାଉ କଲେ। ଆଉ ଏହାପରେ ଖାଦ୍ୟରେ ବାହାରିଲା ଯାହା, ତାହାକୁ ଦେଖି ରାଗିଗଲେ ଅଫିସର। କହିଲେ ତନ ତନ କରି ନିଜ ହାତରେ ଯାଞ୍ଚ କଲେ ଖାଦ୍ୟକୁ। ଏମିତିକି ଚିକେନ, ମଟନ, ମାଛ, ଚିଙ୍ଗୁଡ଼ି ଅନେକ ଜିନିଷକୁ ଯାଞ୍ଚ କଲେ। ଆଉ ତାହାପରେ ଜାଣିବାକୁ ମିଳିଥିଲା ଯେ ଏସବୁ ପଚା ମାଂସ ଆଉ ପଚା ମାଛ। ଏହାକୁ ଦେଖିବା ପରେ ରାଗିଯାଇ ଯଥାଶୀଘ୍ର ହୋଟେଲ ଫାଙ୍କା କର, ହୋଟେଲ ବନ୍ଦ ହେବ ଆଉ ସିଲ୍ କରାଯିବ।
ଯୋଉ ଡାଇରିଆ ପେସେଣ୍ଟ ବର୍ତ୍ତମାନ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ବର୍ତ୍ତମାନ ଯୋଉ ତାକୁ ଦୃଷ୍ଟିରେ ରଖିକିରି ଆମର ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତଥା ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଆମେ ପୌରପାଳିକା ତରଫରୁ ଆମର ହେଲ୍ଥ ଅଫିସର ଆଉ ପୋଲିସ ଆଇଏସ୍ଙ୍କ ତରଫରୁ ପୋଲିସ ଫୋର୍ସ ଆମେ ଆଣି ଆଜି ବର୍ତ୍ତମାନ ତୃତୀୟ ଦିନରେ ଚଢ଼ଉ କରିବାରେ ବର୍ତ୍ତମାନ ଦେଖିଲୁ ଯେ ଅସ୍ୱାସ୍ଥ୍ୟକର ପରିବେଶ ଅଛି ଏବଂ ବାସି ଚିକେନ, ବାସି ମାଛ, ବାସି ଅଟା ଆଉ ବାସି ଚାଉମିନ ସବୁ ଆଜି ଆମେ ସ୍ପଟ ଉପରେ ତାକୁ ସିଲ୍ କଲୁ ଏବଂ ତାକୁ ଆମେ ଆମର ଅଳିଆ ଗାଡ଼ିରେ ତାକୁ ନେଇକରି ଆମେ ତାର କମ୍ପୋଷ୍ଟ କରିବୁ। ଏବଂ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମରେ ଯେହେତୁ ନିର୍ଦ୍ଦେଶ ଥିଲା ଯେ ଯିଏ ବାସି ଖାଦ୍ୟ ବିକୁଛି ତା ଦୋକାନକୁ ଅବିଳମ୍ବେ ସିଲ୍ କରିବା ପାଇଁ, ତେଣୁ ଆଜି ଆମେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ପୌରପାଳିକା ତରଫରୁ ଆମେ ଆଜି ଦୋକାନକୁ ଆଜି ସାର୍ଟିଫିକେଟ୍ ଯାଞ୍ଚ କରିବା ଦେଖିଲୁ ଯେ ଟ୍ରେଡ୍ ଲାଇସେନ୍ସଟି 25/2/25ରୁ ଏକ୍ସପାୟାରି ହେଇଗଲାଣି, ସେ ଆଉ ରିନ୍ୟୁଆଲ୍ କରିନାହାନ୍ତି। ତେଣୁ ସେଟା ମଧ୍ୟ ଗୋଟେ କାରଣ ସିଲ୍ କରିବାର।
ହଁ ଆଜ୍ଞା, ଦାଦିମା ହୋଟେଲରେ ଖାଉଥିଲେ ଗ୍ରାହକ, ହଠାତ୍ ପଶି ଆସିଲେ ଅଫିସର ଆଉ ଗ୍ରାହକଙ୍କୁ ବାହାର କରି କଲେ ହୋଟେଲ ସିଲ୍, ଯାହାକୁ ନେଇ ଦୋକାନୀ ଯେତେ ଅନୁରୋଧ ଗୁହାରି କଲେ ମଧ୍ୟ ଶୁଣିଲେନି ଆଉ ସଙ୍ଗେ ସଙ୍ଗେ ହୋଟେଲ ହେଲା ସିଲ୍। ଆଉ ଆପଣମାନେ ଦେଖିପାରୁଥିବେ ହୋଟେଲର ଭିତର ଦୃଶ୍ୟକୁ। ରୋଷେଇ ଘରର ଅବସ୍ଥା ଏଭଳି ହୋଇଛି ଯେ ଏଭଳି ଅବସ୍ଥାରେ ରୋଷେଇ କରି ଗ୍ରାହକଙ୍କୁ ଦେଉଛନ୍ତି ଖାଦ୍ୟ। ଉପରେ ଚିକଣ, ଭିତରେ ଖାଲି ଅପରିଷ୍କାର ଆଉ ଅପରିଷ୍କାର। ଯାଜପୁରରେ ଝାଡ଼ାବାନ୍ତି ଦ୍ରୁତ ଗତିରେ ବ୍ୟାପିଥିବା ବେଳେ ହୋଟେଲରେ ବିକ୍ରି ହେଉଛି ଅସ୍ୱାସ୍ଥ୍ୟକର ଖାଦ୍ୟ। ବାସି ଖାଦ୍ୟ, ମାଂସକୁ ଫ୍ରିଜରେ ରଖି ବ୍ୟବହାର କରୁଛନ୍ତି ହୋଟେଲ ମାଲିକମାନେ। ବାସି ଖାଦ୍ୟ ବିକୁଥିବା ଅଭିଯୋଗରେ ଦାଦିମା ହୋଟେଲ ହେଲା ସିଜ୍। ସିଜ୍ କଲା ଯାଜପୁର ପୌରପାଳିକା ଏବଂ ଜନସ୍ୱାସ୍ଥ୍ୟ ବିଭାଗ। ତେବେ ହୋଟେଲକୁ ଯାଞ୍ଚ କଲାବେଳେ ପୌରପାଳିକା ଏବଂ ଜନସ୍ୱାସ୍ଥ୍ୟ ବିଭାଗ ଆଖି ସାମ୍ନାରେ ପଡ଼ିଛି ଅନେକ ଜିନିଷ। ଏମିତିକି ବାସି ମାଛ, ଚିକେନ, ନାନ୍, ଧଳା ଅଟା, ଡାଲି ଏବଂ ଏକ୍ସପାରି ପାଣିକୁ ଫୋପାଡ଼ିବା ସହିତ ଦୋକାନକୁ ସିଲ୍ କରାଯାଇଛି। ଏହା ସହିତ ଯାଜପୁରରେ ରୁଚିକା ହୋଟେଲ, ଦାଦିମା ରେଷ୍ଟୁରାଣ୍ଟ, ଅନ୍ତବିଳାସ ଜଳଖିଆ ଦୋକାନ ଓ ଛୋଟ ବଡ଼ ଦୋକାନର କାଗଜପତ୍ର ଯାଞ୍ଚ କରିବା ସହିତ ବାସି ଖାଦ୍ୟକୁ ସିଜ୍ କରିଛି ଯାଜପୁର ପୌରପାଳିକା।
ଯିଏ ଭିତରେ ଅଛ, ବାହାରକୁ ପଳେଇ ଆସିବେ। କୌଣସି ଲୋକ ରହିବେନି, ରହିଲେ ପୁରା ନିଜେ ରହିଯାଇଥିବେ।
ଏଥିରୁ ଯାହା ଜଣାପଡ଼ିଛି କି ଯାଜପୁର ପୌରପାଳିକାରେ ଆଗରୁ ବିନା କାଗଜପତ୍ରରେ ବଡ଼ ବଡ଼ ହୋଟେଲ ବେଆଇନ ଭାବେ ଚାଲୁଥିଲା। ଜିଲ୍ଲା ପ୍ରଶାସନ ପକ୍ଷରୁ ଆଜି ସବୁ ଜଳଖିଆ ଦୋକାନ ଓ ହୋଟେଲମାନଙ୍କୁ ବନ୍ଦ କରାଯାଇଛି।
ଅଧିକାରୀ, ଯାଜପୁର ପୌରପାଳିକା, ଡାକ୍ତର ପ୍ରଦୀପ କୁମାର ଖୁଣ୍ଟିଆ। ଆଜ୍ଞା ଶୁଣନ୍ତୁ, ଆମେ ଲାଷ୍ଟ 3 ଦିନ ଡାଇରିଆ ବର୍ତ୍ତମାନ ଜାଣିଥିବେ ଆପଣ, ହଇଜାର ଏପିଡେମିକ୍ ଚାଲିଛି ଆମ ଯାଜପୁର ଜିଲ୍ଲାରେ। 11 ଜଣ ଲୋକ ବି ତାଙ୍କର ମୂଲ୍ୟବାନ ଜୀବନ ନଷ୍ଟ ମାନେ ହରେଇ ସାରିଲେଣି। ତେଣୁ ଆମେ ତାଙ୍କୁ ବାରମ୍ବାର ବି କହିସାରିଥିଲୁ, ଆମେ 3 ଦିନ କାଳ ବି କହିଥିଲୁ। 3 ଦିନ ହେଲାଣି ଆମର ଡ୍ରାଇଭ୍ ଚାଲିଛି। ଯେଉଁଠି ବାହାର ଖାଦ୍ୟ, ଆମେ ବାହାର ଖାଦ୍ୟକୁ ନ ବିକିବା ପାଇଁ ତାଙ୍କୁ ସବୁ ଲୋକମାନଙ୍କୁ ଆମେ ଦୋକାନୀମାନଙ୍କୁ ମନା କରିଥିଲୁ। ଏଇ ହୋଟେଲକୁ ମଧ୍ୟ ଆମେ 3 ଦିନ ତଳେ ଚେକ୍ କରିଥିଲୁ। ତାକୁ ଆମେ କହି ସାରିଥିଲୁ ବି, ତୁ ନିମ୍ନମାନର ଖାଦ୍ୟ ରଖନି, ଜିନିଷ ଫୋପାଡ଼ି ଦେ। ଆମେ ସେ ଜିନିଷ ଫୋପାଡ଼ିକି ଯାଇଥିଲୁ। ବର୍ତ୍ତମାନ ପୁନର୍ବାର ଯେତେବେଳେ ଆମେ ତୃତୀୟ ରାଉଣ୍ଡରେ ଚେକ୍ କଲୁ, ସେଇ ନିମ୍ନମାନର ଖାଦ୍ୟ ଥିଲା ଏବଂ ତାର ଯେଉଁ ଲାଇସେନ୍ସଟି ତାର ସିଏ ମଧ୍ୟ ଏକ୍ସପାୟାରି କରିଯାଇଛି। ଯେଉଁ ଖାଦ୍ୟ ଆମେ ଯେଉଁ ସାନିଟେସନ ରହିବା କଥା, ସେ ସାନିଟେସନ ମଧ୍ୟ ମେଣ୍ଟେନ୍ କରାଯାଉ ନାହିଁ।
ଯାଜପୁର ଜିଲ୍ଲାରେ କଲେରା ଆକ୍ରାନ୍ତ ଚିହ୍ନଟ ହେବା ପରେ ସ୍ୱାସ୍ଥ୍ୟ ବିଭାଗ ଓ ଯାଜପୁର ପୌରପାଳିକା ତରଫରୁ ଖାଦ୍ୟ ଦୋକାନୀଙ୍କ ଉପରେ ଚଢ଼ାଉ ଜାରି ରହିବ ବୋଲି ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ଯାଜପୁର ଜିଲ୍ଲାରୁ ସନ୍ତୋଷ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ରାତିରେ କହିଲେ ଦୋକାନ ବନ୍ଦ ଆମର ହବ, ସିଲ୍ ହବ, ହେଲା। ତମ ଶୀଘ୍ର କଷ୍ଟମର ବିଦା କର।